ନମସ୍କାର, ସମ୍ବଲପୁରୀ କ୍ଲବରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟିଏ ଆଧାର ଆପ୍ରେ ଅଛୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଥିରେ କିଛି କରିବେନି ଆପଣ। ଏହା ଲଗ୍ଇନ୍ କଲା ପରେ ସର୍ବପ୍ରଥମେ କ'ଣ କରିବେ ଦେଖନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବର ଆପଣ ନିଜେ ହିଁ ଦେଇକି ରେଜିଷ୍ଟର ମାରିବେ। ଆପଣଙ୍କ ଯେଉଁ ସିମ୍ଟା ଲାଗିଛି, ସେଥିପାଇଁ ଏଇଟା ଡାଇରେକ୍ଟଲି ଅଥେଣ୍ଟିକେସନ୍ ଏବଂ ଭେରିଫିକେସନ୍ ହେବ। ତାପରେ ହିଁ ଆପଣ ଅନ୍ୟଙ୍କର ଆଡ଼୍ ପ୍ରୋଫାଇଲ୍ କରିକି ଅନ୍ୟଙ୍କର ଆଧାର କାର୍ଡ଼କୁ ଆପଣ ଅପଡ଼େଟ୍ କରିପାରିବେ। କେମିତି କରିବେ ଦେଖନ୍ତୁ, ତଳକୁ ଡାଇରେକ୍ଟଲି କିଛି ଦେଖାଯାଉନି ବର୍ତ୍ତମାନ। ତାକୁ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ଅପସନ୍ ଅଛି ମାଇ ଆଧାର ଅପଡ଼େଟ୍, ତା ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଆପଣ କିଛି କରିବେନି, ମାଇ ଆଧାର ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆଧାର ଅପଡ଼େଟ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି ଦେଖନ୍ତୁ ଅନେକ ପ୍ରକାର ସର୍ଭିସେସ୍ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ mobile number update, address update, name update, email update। ତ ଚାଲନ୍ତୁ, ଆମେ ଗୋଟିଏ ପରେ ଗୋଟେ କ୍ଲିକ୍ କରୁଛେ। ଯେଉଁ କୋଉଟା ଆରମ୍ଭ ହେଇଛି ଆପଣମାନଙ୍କୁ ଦେଖାଉଛି ମୁଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ମୋବାଇଲ୍ ନମ୍ବର ଅପଡ଼େଟ୍ ଅପସନ୍ ଅଛି। ତା ଉପରେ ଆମେ କ୍ଲିକ୍ କଲେ ଏଇଟା ପ୍ରୋସେସିଂ ଟାଇମ୍ 30 ଡେ ଲେଖିଛି, କିନ୍ତୁ ଏଇଟା 24 ଘଣ୍ଟା ମଧ୍ୟରେ କିମ୍ବା 48 ଘଣ୍ଟା ମଧ୍ୟରେ ହେଇଯିବ। ପ୍ରୋସେସିଂ ଫିସ୍ 75 ଟଙ୍କାଟା ଆପଣଙ୍କ ଫୋନ୍ପେ ମଧ୍ୟରେ କିମ୍ବା ଗୁଗଲ୍ ପେ ମଧ୍ୟରେ ଏଇଟା ପେ କରିବାକୁ ହେବ। ତାପରେ ଆପଣଙ୍କ ରିକ୍ୱେଷ୍ଟଟା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ସିମ୍ପଲ୍ ପ୍ରୋସେସ୍, ଆପଣ ମୋବାଇଲ୍ ନମ୍ବର ମଧ୍ୟ ଅପଡ଼େଟ୍ କରିପାରିବେ। ଏବଂ ତାପରେ ଦେଖନ୍ତୁ ଆଡ୍ରେସ୍ ଅପଡ଼େଟ୍, ଯେଉଁ ଆଡ୍ରେସ୍ ଅପଡ଼େଟ୍ଟା ଅଛି, ଏଠି ଗୋଟେ କିଛି ଡକ୍ୟୁମେଣ୍ଟସ୍ ଅପଲୋଡ଼ ଦେବାକୁ ହୁଏ, ଯେମିତିକି ୟୁଜିଂ your documents. ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ ତାପରେ କ୍ଲିକ୍ ଉପରେ କ୍ଲିକ୍ କଲେ, ତାପରେ ଦେଖନ୍ତୁ ଏଠି ବି same process, processing time 30 day, processing fees 75 ଟଙ୍କା, ସେଇ 75। Select proof of address documents, upload proof of address documents। ଠିକ୍ ଅଛି, ଏଇଭଳିଆ ଉପରେ ଆପଣ କଣ୍ଟିନ୍ୟୁ କରିକି ଆପଣ ଆଗକୁ ପ୍ରୋସିଡ଼ କରିବେ। ଠିକ୍ ଅଛି, ଏଠି ସିମ୍ପଲ୍ ଆପଣଙ୍କ ଯେଉଁ ଆଧାର ରେଜିଷ୍ଟର ନମ୍ବର ଗୋଟେ OTP ଆସିବ, ସେଇ ନମ୍ବର OTP ଆପଣ ଦେଇକି ଆଗକୁ ପ୍ରୋସିଡ଼ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ନେମ୍ ଅପଡ଼େଟ୍। ନେମ୍ ଅପଡ଼େଟ୍ ବର୍ତ୍ତମାନ କମିଂ ସୁନ୍ରେ ଅଛି। ଆଗରୁ ଏଇ ଆଡ୍ରେସ୍ ଅପଡ଼େଟ୍ଟା ବି କମିଂ ସୁନ୍ରେ ରହିଥିଲା। ତାପରେ ଇମେଲ୍ ଅପଡ଼େଟ୍, ଇମେଲ୍ ଅପଡ଼େଟ୍ ବି ବର୍ତ୍ତମାନ କମିଂ ସୁନ୍ରେ ଅଛି। ଏବେ ବି କିଛି ଦିନ ମଧ୍ୟରେ ଏଇଟା ଆସିଯିବ। ଆପଣଙ୍କୁ କୌଣସି ଆଧାର ସେଣ୍ଟର ଯିବାକୁ ପଡ଼ିବନି, ଆପଣ ନିଜ ଘରେ ଥାଇକି ମଧ୍ୟ କରିପାରିବେ କିମ୍ବା କୌଣସି ନିକଟସ୍ଥ ଜନସେବା କେନ୍ଦ୍ରକୁ, ନିଜ ଗାଁର ଜନସେବା କେନ୍ଦ୍ରରେ ଯାଇକି କରିପାରିବେ। ଆଗରୁ ଭାବୁଥିବେ ଆପଣଙ୍କ ଜନସେବା ଆଧାର ସେବା କେନ୍ଦ୍ର କାମ ହେଉନଥିଲା, ବର୍ତ୍ତମାନ ଏବେ ଆରମ୍ଭ ହେଇଯିବ। ସମସ୍ତ ଜନସେବା କେନ୍ଦ୍ରରେ ସମସ୍ତେ CSC VLA ମାନେ, ସମସ୍ତେ ଅନଲାଇନ୍ ଦୋକାନ ମାନେ ସମସ୍ତେ ଏହି କାମ କରିପାରିବେ କିମ୍ବା ନିଜ ନିଜ ମୋବାଇଲରେ ନିଜେ ବି ମଧ୍ୟ ଅପଡ଼େଟ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଆମେ 100% ଆପଣଙ୍କୁ ସହଯୋଗ କରିବୁ। କେଉଁ କାମରେ କ'ଣ କେମିତି କ'ଣ କରାଯାଏ, କେଉଁ କେଉଁ କାମ ଆସିଛି, ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଜଣାଇବୁ। ଧନ୍ୟବାଦ।